ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର, ରାଉରକେଲା ମ୍ୟୁନିସିପାଲ କର୍ପୋରେସନର 37 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ସତ୍ୟେଶ୍ୱର ପାତ୍ର ଏବଂ ଜଣେ ଜଗବନ୍ଧୁ ସାହୁ ଲୋକଙ୍କ ଦ୍ୱାରା ଧରା ପଡ଼ିଥିଲେ ପଇସା ବାଣ୍ଟିବା ଅବସ୍ଥାରେ ଏବଂ ଲୋକମାନଙ୍କର ବିରୋଧର ସମ୍ମୁଖୀନ ହେଇଥିଲେ ବିଶ୍ୱକର୍ମା ବସ୍ତିରେ ଏବଂ ଲୋକମାନେ ତାଙ୍କୁ ଧରି ପୁଲିସକୁ ଡାକିକିରି କମ୍ପ୍ଲେନ୍ ମଧ୍ୟ କରିଥିଲେ। ସେଇ ବାବଦରେ ନିର୍ବାଚନ କମିଶନଙ୍କ ପାଖରେ ଆମେ ଅଭିଯୋଗ ଦାଖଲ କରିଥିଲୁ ଯେ ଏଇ ପ୍ରକାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଟଙ୍କା ବଣ୍ଟା ଯାଉଛି, ଯାହାକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଉଲ୍ଲଂଘନ, ତା ଉପରେ ଦୃଷ୍ଟି ଦେଇକରି ବିହିତ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଆମେ ଆଶା କରୁଛୁ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇକରି ଜନମାନସକୁ ଗୋଟେ ବାର୍ତ୍ତା ଦେବେ ନିର୍ବାଚନ କମିଶନ ଯେ ଏଇ ପ୍ରକାର କାର୍ଯ୍ୟ କଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।